ଅଭିଯୋଗ ନେଇ ପୁଣି ରାଜରାସ୍ତାରେ ଚାଲିଲେ ଅନ୍ତେବାସୀ। ରାତିର ଅନ୍ଧାରରେ ହଷ୍ଟେଲର ଗେଟ୍ ଡେଇଁ ଚାଲି ଚାଲି ଆସି ବାରିପଦାରେ ପହଞ୍ଚିଛନ୍ତି ହଷ୍ଟେଲ ଅନ୍ତେବାସୀ। ଆଉ କାରଣ ହେଉଛି ଯେ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ମୟୂରଭଞ୍ଜ ଜିଲ୍ଲା ବାସିପିଠା ଆଶ୍ରମ ଅନ୍ତେବାସୀଙ୍କୁ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯିବା ସହିତ ସେମାନଙ୍କୁ ଗାଳିଗୁଲଜ କରାଯାଉଥିବାର ଅଭିଯୋଗ କରିଛନ୍ତି ଅନ୍ତେବାସୀ। ଘଟଣା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ବିଳମ୍ବିତ ରାତିରେ ହଷ୍ଟେଲର ପାଚେରୀ ଡେଇଁ ପାଖାପାଖି 25 କିଲୋମିଟର ରାସ୍ତା ଅତିକ୍ରମ କରି ବାରିପଦାରେ ପହଞ୍ଚିଥିଲେ ଆଶ୍ରମ ସ୍କୁଲର ଶତାଧିକ ଅନ୍ତେବାସୀ। ଜିଲ୍ଲାପାଳଙ୍କୁ ଭେଟିଥାନ୍ତେ, ସମସ୍ୟା ଜଣାଇଥାନ୍ତେ, ହେଲେ ଜିଲ୍ଲାପାଳ ନଥିବାରୁ ଭିଡ଼ିଓ କଲ୍ ମାଧ୍ୟମରେ ପିଲାମାନଙ୍କୁ ବୁଝାସୁଝା କରାଯାଇଥିଲା। ଶେଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତେବାସୀଙ୍କୁ ବୁଝାଇବା ସହିତ ନିର୍ଭର ପ୍ରତିଶ୍ରୁତି ଦେଇ ପିଲାଙ୍କୁ ବସ୍ ଯୋଗେ ବିଦ୍ୟାଳୟକୁ ଫେରାଇ ନିଆଯାଇଛି। ରାତିର ଅନ୍ଧାରରେ ହଷ୍ଟେଲର ପାଚେରୀ ଡେଇଁ ପାଖାପାଖି 25 କିଲୋମିଟର ରାସ୍ତା ଅତିକ୍ରମ କରି ବାରିପଦାରେ ପହଞ୍ଚିଥିଲେ ଅନ୍ତେବାସୀ, ଆଶ୍ରମ ସ୍କୁଲର ଶତାଧିକ ଅନ୍ତେବାସୀ, ଯେ ତାଙ୍କ ସହିତ ନିମ୍ନମାନର ଖାଦ୍ୟ ତାଙ୍କୁ ଦିଆଯାଉଛି, ତାଙ୍କୁ ହଷ୍ଟେଲରେ ଗାଳିଗୁଲଜ କରାଯାଉଛି ଏବଂ ଏଥିରେ ଅତିଷ୍ଠ ହୋଇ ଯେତେବେଳେ ପିଲାମାନେ ରାତିରେ ବାହାରିଛନ୍ତି ପାଚେରୀ ଡେଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଇବେ, କିନ୍ତୁ ଜିଲ୍ଲାପାଳ ନଥିବାରୁ ଭିଡ଼ିଓ କଲ୍ ମାଧ୍ୟମରେ ପିଲାଙ୍କୁ ବୁଝାସୁଝା କରାଇ ତାଙ୍କୁ ପୁଣି ପଠାଇ ଦିଆଯାଇଛି ସ୍କୁଲକୁ।
ଆମ ହଷ୍ଟେଲରେ ଯେ ପିଟି ସାର୍ ଅଛନ୍ତି ସାର୍, ଆମେ ଯଦି ଶୋଇଥିବା ସାର୍ ଆସିକି ସାର୍ ନ ଡାକିକି ସାର୍ ଆମକୁ ପିଟିକି ଉଠାଉଛନ୍ତି ସାର୍, ଆଉ କେଉଁ ଭାଷା ମଧ୍ୟ କହୁଛନ୍ତି ସାର୍। ଆଉ ସାର୍ ଆମର ତ ଗଭର୍ଣ୍ଣମେଣ୍ଟ ସ୍କୁଲ, ଆଉ ପରୀକ୍ଷା ବେଳେ ବି ଚାନ୍ଦା ନେଉଛନ୍ତି ସାର୍। ଯେତେଥର ପରୀକ୍ଷା ଅଛି ସବୁବେଳେ ଚାନ୍ଦା ନେଉଛନ୍ତି ସାର୍। ଏଥର ବି ଚାନ୍ଦା ନେଇଛନ୍ତି ସାର୍ 40 ଟଙ୍କା ସାର୍, ବୋର୍ଡ଼ ଏକ୍ଜାମ୍ ପାଇଁ ସାର୍।
ସାର୍, ଆମ ଖାଇବା ପିଇବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଭାତ ବାସ୍ନା ହେଉଛି, ତରକାରୀ ଭଲସେ ସିଝୁନି, ଡାଲି ପାଣିଆ ମିଳୁଛି। ଏଇଟା ବହୁତ ଦିନ କମ୍ପ୍ଲେନ୍ ବି ଦେଇଥିଲୁ, ଆକ୍ସନ୍ କିଛି ନିଆଗଲାନି। ଥରେ କେବେ କମ୍ପ୍ଲେନ୍ ଦେଲୁ ତ ଆର ଦିନ ଆକ୍ସନ୍ ନିଆଗଲା, ତାପରେ ଆଉ ଥରେ ସେ ପାଣିଆ ଡାଲି ଦେଉଛନ୍ତି। ଆଉ ଦିନେ ସାର୍ ଆମେ ଆମର ଡେଲି ମର୍ଣ୍ଣିଂ ପ୍ରେୟାର ବାଜେ, ବେଲ୍ ବାଜେ ମର୍ଣ୍ଣିଂ ପ୍ରେୟାର 4:30ରେ ବାଜେ। ସେଦିନ ଭୁଲ ବଶତଃ ଆମ ପିଲାଟା 3:30ରେ ବଜେଇ ଦେଇছে। ପିଲା ଅଧା କଲେ ଆଉ ଅଧା ପିଲା ଯାଇନାହାନ୍ତି। ସେଇ କାରଣରୁ ଆଉ ପିଟି ସାର୍ ଆମକୁ ଶନିବାର ଦିନ ଦଣ୍ଡ ଦେଇଥିଲେ, ପନିସମେଣ୍ଟ ଦେଇଥିଲେ। ଆମକୁ ପୁଷଅପ୍ କରା କରିଲେ, କିଏ ପାରୁନଥିଲା ତାଙ୍କୁ ମାଡ଼ ହେଲା। ସେ ପୁଷଅପ୍ ତରଫରୁ ତାଙ୍କ ହାତ ସମସ୍ତଙ୍କର ହାତ ଫୁଲି ଯାଇଛି।
ପିଲାଙ୍କର ତ ଅସୁବିଧା ଆମେ ପ୍ରତ୍ୟେକ ଦିନ ବୁଝିବା ପାଇଁ ଚେଷ୍ଟା କରୁ। ତାଙ୍କର ଡେଲି ପ୍ରେୟାର କ୍ଲାସ୍ରେ, ଇଭିନିଂ ପ୍ରେୟାର କ୍ଲାସ୍ରେ ପିଲାଙ୍କୁ ଆମେ ତାଙ୍କର ସୁବିଧା ଅସୁବିଧା ପଚାରୁ, କ'ଣ ଅସୁବିଧା ଅଛି କ'ଣ ନାହିଁ। ଇଭିନ୍ ତାଙ୍କର ଗୋଟେ କମ୍ପ୍ଲେନ୍ ବକ୍ସ ବି ଅଛି, ତାକୁ ରେଗୁଲାରଲି ମେଣ୍ଟେନ୍ କରାଯାଏ। ପିଲାମାନେ ଯାହା ଛୋଟ ମୋଟ କମ୍ପ୍ଲେନ୍ ଲେଖି ପକାଇଥାନ୍ତି ତାକୁ ଆମେ ସମାଧାନ କରୁ, ତା ରେକର୍ଡ଼ ବି ମେଣ୍ଟେନ୍ କରାହୁଏ। କିନ୍ତୁ ଆଜି ପିଲା ଏଠି ଆସିକି ଉପସ୍ଥିତ ହେଇକି କ'ଣ ଯେ କମ୍ପ୍ଲେନ୍ କରୁଛନ୍ତି ମୁଁ ଜାଣିପାରୁନାହିଁ। ଯେ ସେ ପ୍ରୋବ୍ଲେମ୍ ପ୍ରଥମେ ସେମାନେ ଆମ ପାଖରେ କହିବା କଥା। ତାଙ୍କର ଇମିଡ଼ିଏଟ୍ ଅଥରିଟି ଅଛନ୍ତି, ଡବ୍ଲ୍ୟୁ ସାର୍ ଅଛନ୍ତି। ମାସରେ ଆମର ITDA sir ନିହାତି ଥରେ ଦୁଇଥର ଭିଜିଟ୍ କରନ୍ତି। ରିସେଣ୍ଟଲି 4-5 ଦିନ ତଳେ ସାର୍ ମଧ୍ୟ ଭିଜିଟ୍ କରିଥିଲେ, ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ, କିନ୍ତୁ ତାଙ୍କ ଆଗରେ ପିଲା କିଛି କହିନାହାନ୍ତି। କିନ୍ତୁ ହଠାତ୍ ଖବର ପାଇଲୁ ରାତି 1 ବେଳେ ପିଲା ଚାଲି ଚାଲି ପଳେଇ ଆସିଛନ୍ତି। ତେଣୁ ସେଇଟା ଆମକୁ ଟିକେ ଦୁଃଖ ଲାଗୁଛି ଯେ ଆମେ ଏତେ ପିଲାଙ୍କ ପଛରେ ପରିଶ୍ରମ କରୁଛୁ, ଦିନ ରାତି ପରିଶ୍ରମ କରୁଛୁ, ଅଥଚ ପିଲା ସ୍କୁଲର ସମ୍ମାନ, ଶିକ୍ଷକମାନଙ୍କର ସମ୍ମାନକୁ ତଳେ ପକାଇଛନ୍ତି। ଆମେ ଛାଡ଼ି ନାହୁଁ। ତାଙ୍କର ହଷ୍ଟେଲଟା ଆମର 13 ଏକର ଜାଗାରେ ଅଛି। ତ ହଷ୍ଟେଲ ଗୋଟେ ପଟେ ରହିଲା, କ୍ୱାର୍ଟର ଗୋଟେ ପଟେ ରହିଲା। ତାଙ୍କର କୌଣସି ମେଟ୍ରନ୍ ନାହିଁ। ବହୁତ ଛୁଆଙ୍କ ହଷ୍ଟେଲରେ ମେଟ୍ରନ୍ ନଥାନ୍ତି। ତ ତାଙ୍କୁ ପାଚେରୀ ଡେଇଁଲେ ଆମେ ସାମ୍ନାରେ ତ CCTV ଲାଗିଛି, କିନ୍ତୁ ଯଦି ପାଚେରୀ ଡେଇଁକି ଆସିବେ ଆମେ କ'ଣ କରିବୁ, ଅଟକିବୁ କି ତାଙ୍କୁ?
ଆଉ କଲେକ୍ଟର ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ପିଲାଙ୍କ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ଯାହା ଦରକାର ପଡ଼ିବ ପ୍ରଶାସନ ତରଫରୁ ମଧ୍ୟ ଆମେ କରିବା ପାଇଁ ରେଡ଼ି ଅଛୁ। କିନ୍ତୁ ଏଇଟା ଦୁଃଖର କଥା, ସେମାନେ ଟିକେ କିଛି ବାଟ ପଳେଇ ଆସିଥିଲେ, ତେଣୁ ଆମେ ତାଙ୍କୁ ସମାଧାନ କରେଇଦେବୁ। ଯୁଦ୍ଧକାଳୀନ ଭିତରେ ତାଙ୍କର ଯାହା ଡିମାଣ୍ଡ ଅଛି, ଜେନୁଇନ୍ ଅଛି, ଏବଂ କରେଇଦେବୁ, କିଛି ଅସୁବିଧା ନାହିଁ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାରିପଦାରୁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଏହି ଆଶ୍ରମ ସ୍କୁଲରେ ପ୍ରକୃତରେ କ'ଣ ଚାଲିଛି? ଯେଉଁ ଅଭିଯୋଗ ପିଲା ଆଣୁଛନ୍ତି ଅତି ସାଂଘାତିକ ଯେ ଖାଇବାକୁ ଠିକ୍ସେ ଦିଆଯାଉନି, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଶିକ୍ଷକମାନେ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଖଣ୍ଡନ କରୁଛନ୍ତି। ଜିଲ୍ଲା ପ୍ରଶାସନ ପଦକ୍ଷେପ କ'ଣ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ ଯେଭଳି ଭାବରେ ଘଟଣା ଯେଉଁ ଘଟିଛି, ପୁଣି ଥରେ ଏଭଳିଆ ଘଟଣା ଘଟିଛି, ଯେଉଁଭଳି ଭାବରେ 100ରୁ ଅଧିକା ପିଲା, ଶତାଧିକ ପିଲା ନିଜ ହଷ୍ଟେଲରୁ ପାଚେରୀ ଏବଂ ଗେଟ୍ ଡେଇଁ ପଳାଇ ଆସିଛନ୍ତି। ପାଖାପାଖି 25 କିଲୋମିଟର ରାସ୍ତା ରାତି 12ଟାରେ ସେମାନେ ଗେଟ୍ ଡେଇଁ ପଳାଇ ଆସିଥିଲେ ଏବଂ ପାଖାପାଖି 25 କିଲୋମିଟର ରାସ୍ତା ଅତିକ୍ରମ କରି ବାରିପଦାଠାରେ ପହଞ୍ଚୁଛନ୍ତି। ଆଜି ସକାଳେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ତାପରେ ଘଟଣା ଧୀରେ ଧୀରେ ସାମ୍ନାକୁ ଆସିବା ପରେ ସମସ୍ତେ ଜାଣିବା ପାଇଁ ପାଇଥିଲେ, ଯେହେତୁ ଯେଉଁ ଅଭିଯୋଗ ରହିଛି ପିଲାମାନଙ୍କର ଯେ ହଷ୍ଟେଲରେ ଯେଉଁ ନିମ୍ନମାନର ଖାଦ୍ୟ ସହିତ ଯେଉଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସମୟରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ଅଭିଯୋଗ ନେଇ ସେମାନେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆସିଥିଲେ। ଏବଂ ଜିଲ୍ଲାପାଳ ଯେହେତୁ ଆଜି ଜିଲ୍ଲାର ଅନୁପସ୍ଥିତ ଅଛନ୍ତି, ସେ ସିଧାସଳଖ ଭିଡ଼ିଓ କଲ୍ ମାଧ୍ୟମରେ ପିଲାମାନଙ୍କୁ ବୁଝାଇଥିଲେ ଯେ ତୁମର ସବୁ ପ୍ରକାରର ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିଦିଆଯିବ ଏବଂ ତୁମେ ହଷ୍ଟେଲକୁ ଫେରିଯାଅ। ତେଣୁ ଯେଉଁ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏଡିଏମ୍ ଆସି ପହଞ୍ଚିଥିଲେ, ଡିଡବ୍ଲ୍ୟୁଓ ଏବଂ ସବ୍ କଲେକ୍ଟର ମଧ୍ୟ ଆସି ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିବା ପରେ, ଦୀର୍ଘ 2-3 ଘଣ୍ଟାର ବୁଝାସୁଝା ପରେ ପିଲାମାନଙ୍କୁ ଯେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ସେମାନଙ୍କର ଯେଉଁ ସମସ୍ୟା ଅଛି ତା ଖୁବ୍ ଶୀଘ୍ର ସମାଧାନ ହେବ, ତାପରେ ଯାଇ ସେମାନେ ଯିବା ପାଇଁ ରାଜି ହେଇଥିଲେ ଏବଂ ସେମାନଙ୍କୁ ଏକ ଘରୋଇ ବସ୍ ସାହାଯ୍ୟରେ ସେମାନଙ୍କୁ ପୁଣି ଥରେ ହଷ୍ଟେଲକୁ ଫେରାଇ ନିଆଯାଇଛି। ତେବେ ଏଠି ସବୁଠାରୁ ବଡ଼ କଥା ହେଉଛି, ମୁକେଶ, ମୁଁ କହିବା ପାଇଁ ଚାହିଁବି, ଯେହେତୁ ବିଳମ୍ବିତ ରାତିରେ ପାଖାପାଖି ରାତି 12ଟା କି 12ଟା ପରେ ପିଲାମାନେ ଯେତେବେଳେ ଶତାଧିକ ପିଲା ଗେଟ୍ ଡେଇଁ ବା ପାଚେରୀ ଡେଇଁ ବାହାରକୁ ପଳେଇ ଆସୁଛନ୍ତି, ଯେଉଁ ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି ବା ସ୍କୁଲର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତା ଉପରେ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ ରାତିର ଅନ୍ଧାର ମଧ୍ୟରେ ପାଖାପାଖି 25 କିଲୋମିଟର ରାସ୍ତା ସେମାନେ ଚାଲି ଚାଲି ଆସିଛନ୍ତି, ଯଦି କେତେବେଳେ ବି କିଛି କୌଣସି ପରିସ୍ଥିତିରେ କାହାର ବି କିଛି ଯଦି ସୁବିଧା ଅସୁବିଧା ହେଇଥାନ୍ତା, ସେ ପାଇଁ କିଏ ଦାୟୀ ହେଇଥାନ୍ତା? ତେଣୁ ଇଏ ଯେଉଁ ଘଟଣା ଜିଲ୍ଲାରେ ଆଜି ପ୍ରଥମ ନୁହେଁ, ଏହା ପୂର୍ବରୁ ମଧ୍ୟ ବହୁତ ବାର ଘଟିଛି। ଯାହା ବି ଯେଉଁ ସମସ୍ୟା ସବୁ ରହୁଛି ହଷ୍ଟେଲ ମାନଙ୍କରେ, ଯେଉଁଭଳି ଭାବରେ ପିଲାମାନେ ଅଭିଯୋଗ କରୁଛନ୍ତି, ଇଏ ନେଇକି ଯେଉଁ ଜିଲ୍ଲାର ଯେଉଁ ଅନ୍ୟାନ୍ୟ ସବୁ ରହିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଏହାକୁ ଏ ସମ୍ପର୍କରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରି ଯିଏ ବି ଦୋଷୀ ହୁଅନ୍ତୁ ନା କାହିଁକି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନେ ଦାବି କରିଛନ୍ତି।
ତଦନ୍ତ କରାଯାଉ ଯେ ପ୍ରକୃତରେ କ'ଣ ଘଟୁଛି, ଯେଉଁ ଅଭିଯୋଗ ଆଣିଛନ୍ତି ଅନ୍ତେବାସୀ ତା ଭିତରେ କେତେ ସତ, ତାର ତଦନ୍ତ ମଧ୍ୟ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସୂଚନା ପାଇଁ।